ଅଷ୍ଟମ ଶ୍ରେଣୀ ଜ୍ୟାମିତିରେ ଆମେ ଅଧ୍ୟାୟ 3ରେ ଉପନୀତ ହୋଇଛେ, ଚତୁର୍ଭୁଜ। ଅଧ୍ୟାୟ 3 ଚତୁର୍ଭୁଜ ଅଛି, ରେକ୍ଟାଙ୍ଗଲ ମଧ୍ୟ କୁହାଯାଏ ଇଂଲିଶରେ। ବର୍ତ୍ତମାନ ଯେତେବେଳେ ଆମେ ରେକ୍ଟାଙ୍ଗଲ ପଢୁଛେ, ମୁଁ ଚାରିଟା ପାର୍ଟ ୟାର ଫିନିଶ କରିସାରିଲିଣି, ଯୋଉଥିରେ ଆମର ଶୀର୍ଷ କୋଣ, ବାହୁ, କର୍ଣ୍ଣ ଏବଂ ଅନ୍ତର୍ଦେଶ, ବହିର୍ଦେଶ ଆଜ ୱେଲ୍ ଆଜ ଆମେ ତା ବିଷୟରେ ଉତ୍ତଳ ସେଠି ନୁହେଁ ସେ ବିଷୟରେ ଧାରଣା ପାଇଛେ। ବର୍ତ୍ତମାନ ପାର୍ଟ 5ରେ ମୁଁ ବିଭିନ୍ନ ପ୍ରକାର ଚତୁର୍ଭୁଜର ଧାରଣା ଦେବାକୁ ଚାହୁଁଛି, କିନ୍ତୁ ତା ପୂର୍ବରୁ ତୁମମାନଙ୍କୁ ମନେ ପକେଇବାକୁ ନିଶ୍ଚୟ ଚାହିଁବି ଯେ ଯେତେବେଳେ ବିଭିନ୍ନ ପ୍ରକାର ଚତୁର୍ଭୁଜ ବିଷୟରେ ଆମେ ଧାରଣା କରୁଛେ, ସେତେବେଳେ ଆମେ ନର୍ମାଲି କହୁଛେ ଯେ ଚତୁର୍ଭୁଜକୁ କେତେ ଭାଗରେ ବିଭକ୍ତ କରାଯାଇପାରିବ। ସେଥିପାଇଁ ମୁଁ କଣ କରିବି, ଫାର୍ଷ୍ଟ ଚତୁର୍ଭୁଜକୁ ବିଭିନ୍ନ ଉପାୟରେ ବିଭକ୍ତ କରାଯାଇପାରେ। ଏଇଟା ହେଲା ଚତୁର୍ଭୁଜ। ଚତୁର୍ଭୁଜର ବିଭିନ୍ନ ବିଭକ୍ତିକରଣ ରହିଛି। ଫାର୍ଷ୍ଟ ହଉଛି ତୁମର ଟ୍ରାପିଜିୟମ। ଟ୍ରାପିଜିୟମ କଣ ସେଇଟା କହିବି। ଫାର୍ଷ୍ଟ ଆଗ ବିଭକ୍ତିକରଣଟା ଦେଖିଦେବା। ତାପରେ ହଉଛି ସାମନ୍ତରିକ କ୍ଷେତ୍ର। ଏଇଟା ତୁମେମାନେ ଚାହିଁଲେ କପିରେ ବି ଲେଖିପାରିବ, ହେଲେ ତୁମକୁ ସୁବିଧା ହବ। ଏଇ ବିଭକ୍ତିକରଣଟା ଡାଉନଲୋଡ ବି କରିପାରିବ ମୁଁ ଭାବୁଛି ୟୁଟ୍ୟୁବରୁ। ଆୟତ ଚିତ୍ର ବହିରେ ମଧ୍ୟ ଦିଆଯାଇଛି। ତେଣୁ ଫାର୍ଷ୍ଟ ମୁଁ ଚାହିଁବି ତୁମେମାନେ ବୁଝ, ବୁଝିଲେ ହିଁ ତାପରେ ତୁମେମାନେ ଆଇଡିଆ ପାଇପାରିବ। First trapezium, first one, second one ସାମନ୍ତରିକ ଚିତ୍ର, ଥର୍ଡ ୱାନ୍ ଆୟତ ଚିତ୍ର, ଫୋର୍ଥ ୱାନ୍ ରମ୍ବସ, ଫିଫ୍ଥ ୱାନ୍ ହଉଛି ବର୍ଗ ଚିତ୍ର ବା କ୍ଷେତ୍ର। ବର୍ତ୍ତମାନ ଏମାନଙ୍କ ବିଷୟରେ ସମ୍ୟକ ଧାରଣା ତୁମର ଆଗ କ୍ଲାସ ଗୁଡାକରୁ ବି ଥିବ, 6 7 କ୍ଲାସରେ ବି ତୁମମାନଙ୍କୁ ପଢା ହେଇଥିବ। ମୁଁ ଏଠି ଆଉ ଥରେ ସଂକ୍ଷିପ୍ତ ବିବରଣୀ ଦବାକୁ ଚାହୁଁଛି, ଆଉ ଚାହୁଁଛି ଯେ ତୁମେମାନେ ଭଲ ଭାବେ ବୁଝ ଏଇଥରକ, କାହିଁକି ନା ୟା ପରେ ୟା ବିଷୟରେ ରିଲେଟେଡ ପ୍ରୋବ୍ଲେମ୍ସ ଆସିଯିବ, ଯୋଉଥିରେ ତୁମର ବିଭିନ୍ନ କୋଣ ମାନଙ୍କ ମଧ୍ୟରେ ସମ୍ପର୍କ, ବାହୁ ମାନଙ୍କ ମଧ୍ୟରେ ସମ୍ପର୍କ ଏବଂ ସେମାନଙ୍କ ଆମେ କିପରି ସନ୍ନିହିତ ପରିପୂରକ କୋଣ, ଅନୁପୂରକ କୋଣ, କୋଉଠି କଣ ରିଲେଟ କରିପାରିବା, ସେଗୁଡିକ ଆସିଯିବ। ବଟ୍ ତା ପୂର୍ବରୁ ମୁଁ ଚାହିଁବି ଯେ ଯେଉଁ ଟ୍ରାପିଜିୟମ, ସାମନ୍ତରିକ ଚିତ୍ର, ଆୟତ ଚିତ୍ର, ରମ୍ବସ, ବର୍ଗଚିତ୍ର 5 ଭାଗରେ ଚତୁର୍ଭୁଜକୁ ବିଭକ୍ତ କରାହେଇଛି, ସେ ବିଷୟରେ ତୁମର ଆଇଡିଆଟା, କନସେପଚୁଆଲାଇଜେସନ ତୁମର ଭିତରେ, ମୁଣ୍ଡ ଭିତରେ ଇମାଜିନାରୀ ଇଏଟା ତୁମେ କ୍ରିଏଟ କରିଦିଅ ଯେ ଏତିକି 5ଟା ଭାଗରେ ହିଁ ବିଭକ୍ତ କରାହଉଛି। ତ ଟ୍ରାପିଜିୟମର କଣ, ଟ୍ରାପିଜିୟମ ମୁଁ ପଢେଇବା ଆଗରୁ, କହିବା ଆଗରୁ ଫାର୍ଷ୍ଟ ତୁମକୁ କହିବି ଯେ କୋଉଠୁ ଚତୁର୍ଭୁଜର ଏତେ ପ୍ରକାର ଡିଫରେଣ୍ଟ, ମାନେ ଡିଫରେଣ୍ଟ କ୍ୟାଟେଗୋରୀ କେମିତି କରାହବ। ଟିକେ କଲର ଚେଞ୍ଜ କରୁଛି। କଲର ଚେଞ୍ଜ କରିକି ମୁଁ ଫାର୍ଷ୍ଟ ଡାଇଗ୍ରାମରେ ଡ୍ର କରୁଛି। ଯେକୌଣସି ଚତୁର୍ଭୁଜ ଆମେ ନଉଛେ, ଯେକୌଣସି ଚତୁର୍ଭୁଜ, ବର୍ତ୍ତମାନ ABCD ମୁଁ ନେଲି କ୍ରମିକ ଆକାରରେ। ମୁଁ ଦେଖୁଛି ଯେ ପ୍ରାୟ ଗୋଟେ ଯୋଡ଼ା, ତା ପୂର୍ବରୁ ମୁଁ କହିବାକୁ ଚାହିଁବି ଯେ ଯଦି ଦିଟା ମୁଁ ଲାଇନ ଡ୍ର କରୁଛି ଆଉ ସେ ଦିଟା ଲାଇନ କେବେ ବି ପରସ୍ପରକୁ ଟଚ୍ କରୁନାହାନ୍ତି, ସେମାନେ ଛେଦ କରୁନାହାନ୍ତି କୋଉ ଜାଗାରେ ବି, ତେବେ ସେ ଦିଟା ଲାଇନକୁ ଆମେ କଣ କହୁ? ସମାନ୍ତର ସରଳ ରେଖା କହୁ, ତୁମେ ଜାଣିଛ। କିନ୍ତୁ ସେଇ ଦୁଇ ସମାନ୍ତର ସରଳରେଖାକୁ ଯଦି ଆଉ ଦୁଇଟା ସମାନ୍ତର ସରଳରେଖା ଜଏନ କଲେ, ତେବେ ଆମେ ଇଭେଞ୍ଚୁଆଲି କଣ ପାଉଛେ? ଆମେ ପାଉଛେ ଗୋଟିଏ ଚତୁର୍ଭୁଜ। ଚତୁର୍ଭୁଜଟି ଟ୍ରାପିଜିୟମ। ଏଇ ଯୋଉ ଅନ୍ତର୍ଦେଶଟି ଆମେ ପାଇଲେ, ଏଇଟା ହଉଛି ଗୋଟିଏ, ଏଇ ଭିତରଟା କଣ? ଏଇଟା ହଉଛି ଗୋଟେ ଚତୁର୍ଭୁଜର ଆକାର, ଠିକ ଅଛି। ତ ମୁଁ କହିବାକୁ ଏଠି ଚାହୁଁଛି ଯେ ଯେତେବେଳେ ଦୁଇ ଯୋଡ଼ା ସମାନ୍ତର ସରଳ ରେଖା ବା ଏକ ଯୋଡ଼ା ସମାନ୍ତର ରେଖାକୁ ଦୁଇଟା ଅନ୍ୟ ସରଳରେଖା, ଦୁଇ ସରଳରେଖା ଯଦି ଜଏନ କରୁଛନ୍ତି ବା ଛେଦ କରୁଛନ୍ତି ଚାରୋଟି ବିନ୍ଦୁରେ, ତେବେ ସେ ଚାରୋଟି ଛେଦ ବିନ୍ଦୁର ଉତ୍ପତ୍ତିରେ ଗୋଟିଏ ଚତୁର୍ଭୁଜ ଆମର ବାହାରୁଛି ଏବଂ ଚତୁର୍ଭୁଜକୁ ତାପରେ ଆମେ ଡିଫରେଣ୍ଟ ଟାଇପ୍ସର କ୍ୟାଟେଗୋରୀରେ ବିଭକ୍ତ କରୁଛେ। ଗୋଟେ ହଉଛି ଟ୍ରାପିଜିୟମ, ଗୋଟେ ହଉଛି ସାମନ୍ତରିକ ଚିତ୍ର, ତାପରେ ଆସୁଛି ଆୟତ ଚିତ୍ର, ତାପରେ ରମ୍ବସ, ତାପରେ ବର୍ଗ ଚିତ୍ର। ମୁଁ କାହିଁକି ଏଇ ଅର୍ଡରଟା ହିଁ ନେଇଛି, ଏଇ କ୍ରମରେ ହିଁ କାହିଁକି କହୁଛି, ସେଇଟା ତୁମକୁ ମନେ ରଖିବାକୁ ସୁବିଧା ହବ। କାହା ପରେ କୋଉଟା ଅଛି ଯଦି ମନେ ରଖିଥିବ, ଟ୍ରାପିଜିୟମ ପରେ ସାମନ୍ତରିକ ଚିତ୍ର କାହିଁକି ଆସିଲା କହିବି, ସାମନ୍ତରିକ ଚିତ୍ର ପରେ ଆୟତ ଚିତ୍ର କାହିଁକି ଆସିଲା ସେଇଟା ମଧ୍ୟ କହିବି, ତାପରେ ଆୟତ ଚିତ୍ର ପରେ ତୁମର ଆସିଲା ରମ୍ବସ, ରମ୍ବସ ପରେ ବର୍ଗଚିତ୍ର ଆସିଲା। ତ ଫାର୍ଷ୍ଟ ତୁମକୁ ମୁଁ ଆଇଡିଆ ଦେବି ଟ୍ରାପିଜିୟମ ଉପରେ। ଟ୍ରାପିଜିୟମ କଣ? ବର୍ତ୍ତମାନ ଟ୍ରାପିଜିୟମ ହଉଛି ଗୋଟିଏ, ଫାର୍ଷ୍ଟ ଆସିବା ଟ୍ରାପିଜିୟମ। ଟ୍ରାପିଜିୟମ ହଉଛି ଟ୍ରାପିଜିୟମରେ କଣ ହଉଛି ଦେଖିବା। ଏଇଟା ଗୋଟିଏ ଚତୁର୍ଭୁଜ। ଏଥିରେ ସ୍ପେସିଆଲିଟି କଣ? ସ୍ପେସିଆଲିଟି ହଉଛି ଏହାର କେବଳ ଗୋଟିଏ ଯୋଡ଼ା ବାହୁ ସମାନ୍ତର, ଆର ଦିଟା ବାହୁ ସମାନ୍ତର ନୁହନ୍ତି। ବୁଝିବାକୁ ଚେଷ୍ଟା କର।
ମୁଁ ଯେତେବେଳେ ଟ୍ରାପିଜିୟମଟେ ଡ୍ର କଲି, ମୁଁ ସେତେବେଳେ କହୁଛି ଗୋଟିଏ ଯୋଡ଼ା ବାହୁ ସମାନ୍ତର। ତେବେ ତୁମେମାନେ ଏଠି ଆଇଡିଆ କରିପାରୁଥିବ କେଉଁ ଯୋଡ଼ା ବାହୁଟି ସମାନ୍ତର, AD ଏବଂ BC। ବର୍ତ୍ତମାନ ସମାନ୍ତର ଯେତେବେଳେ ମୁଁ ଦେଖୁଛି, ସେଇଟାର ଏଇଟାକୁ ଏମିତି ଦିଟା ଗାର ଦେଇକି ଲେଖାଯାଏ, ତମେ ମାନେ ବି ଏମିତି ଲେଖିପାରିବ। AD BC ସହିତ ସମାନ୍ତର ବା ପ୍ୟାରାଲାଲ, କିନ୍ତୁ ABCD parallel ନୁହଁ, ଆମେ ସେଇଟା ଚିତ୍ରରୁ ହିଁ ଦେଖିପାରୁଛେ, ତେଣୁ ୟାକୁ ଆମେ ଟ୍ରାପିଜିୟମ କହିବା। ବର୍ତ୍ତମାନ ଟ୍ରାପିଜିୟମର ଦୁଇ ସମାନ୍ତର ବାହୁ, ଏଇ ଯୋଉ ଦୁଇ ସମାନ୍ତର ବାହୁ ଅଛନ୍ତି, ସେଇ ସମାନ୍ତର ବାହୁର ମଧ୍ୟବର୍ତ୍ତୀ ଦୂରତାକୁ ଯୋଉଠି ବି ନିଅ, ଏଠି ନିଅ, ଏଠି ନିଅ, ବା ଏଇଟା ବି ଦୂରତା ହେଇପାରିବ, କାହିଁକି ନା ଏଇଟା ଗୋଟିଏ ସମକୋଣ ହଉଛି, ଆମେ ଦେଖିପାରୁଛେ। ତ ଦୁଇଟି ସମାନ୍ତର ସରଳ ରେଖା ଟ୍ରାପିଜିୟମର ଯୋଉ ଦୁଇଟି ସମାନ୍ତର ବାହୁ ଅଛନ୍ତି, ସେମାନଙ୍କ ମଧ୍ୟବର୍ତ୍ତୀ ଦୂରତାକୁ ଯଦି ମୁଁ ଏଠି ନାଁ ଦେଲି, ଏଠି P, ଏଠି Q ଦେଲି, ତେବେ PQ କୁ ଟ୍ରାପିଜିୟମର ଉଚ୍ଚତା ବୋଲି କୁହାଯିବ। ଉଚ୍ଚତାରେ ଏଇଟା କଣ ମାପୁଛି? ଟ୍ରାପିଜିୟମର ଉଚ୍ଚତା କୁହାଯାଏ। ବର୍ତ୍ତମାନ ଉଚ୍ଚତା ହଉଛି AD, ଯୋଉଟା ସମାନ୍ତର ଅଛି, AD ଓ BC ମଧ୍ୟସ୍ଥ ଦୂରତା। ଟ୍ରାପିଜିୟମର ଉଚ୍ଚତା ହେଉଛି ଦୁଇ ସମାନ୍ତର ବାହୁର ମଧ୍ୟବର୍ତ୍ତୀ ଦୂରତାକୁ ଆମେ ଟ୍ରାପିଜିୟମର ଉଚ୍ଚତା ବୋଲି କହୁ। ବର୍ତ୍ତମାନ ଟ୍ରାପିଜିୟମରେ ତୁମେ କଣ ଦେଖିଲ? ଏକ ଯୋଡ଼ା ବାହୁ ସମାନ୍ତର ଏବଂ ଯେଉଁ ଯୋଡ଼ା ବାହୁ ଦୁଇଟି ସମାନ୍ତର, ସେମାନଙ୍କ ମଧ୍ୟବର୍ତ୍ତୀ ଦୂରତାକୁ ଆମେ ଟ୍ରାପିଜିୟମର ଉଚ୍ଚତା ବୋଲି କହିବା। ତାପରେ ମୁଁ ସାମନ୍ତରିକ ଚିତ୍ର ପଢେଇବି। ଟ୍ରାପିଜିୟମ ପରେ ସାମନ୍ତରିକ ଚିତ୍ର କାହିଁକି ଆସିଲା, ସେଇଟା ବି ତୁମମାନଙ୍କୁ କହିବି। ବର୍ତ୍ତମାନ ସାମନ୍ତରିକ ଚିତ୍ରରେ କଣ ହେଲା? ଯେମିତି କନଭର୍ଟ ହବ, ଆମେ ଚତୁର୍ଭୁଜରୁ ଟ୍ରାପିଜିୟମକୁ ଆସିଲେ। ବର୍ତ୍ତମାନ ସାମନ୍ତରିକ ଚିତ୍ରରେ କଣ ହବ? ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର, ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର। ୟା ମାନେ କଣ? ୟା ମାନେ ହଉଛି, ୟାର ଅର୍ଥ ହଉଛି ଯେ ଆମେ ଟ୍ରାପିଜିୟମରେ କଣ କରୁଥିଲେ? ଆମେ ଗୋଟିଏ ଯୋଡ଼ା ବାହୁ ମାନେ AD ସମାନ୍ତର BC କରୁଥିଲେ ବିପରୀତ ବାହୁ। ଆର ଦିଟାକୁ ଆମେ ଛାଡି ଦଉଥିଲେ, ସେମାନେ ସମାନ୍ତର ହୋଇପାରନ୍ତି ନ ହୋଇପାରନ୍ତି, ଡିପେଣ୍ଡିଂ ଅନ୍ the situation. ଯଦି ସେମାନେ ସମାନ୍ତର ହୋଇଗଲେ, ଯଦି ମୁଁ ପାଇଗଲି ଯେ ଦୁଇ ଯୋଡ଼ା ବାହୁ ସମାନ୍ତର, AB also ସମାନ୍ତର ଟୁ CD, ତାହେଲେ କଣ ହବ? ସେଇଟା ଗୋଟିଏ ସାମନ୍ତରିକ ଚିତ୍ର ହେବ। ତ ଫାର୍ଷ୍ଟ ପଏଣ୍ଟ ହେଲା ଦୁଇଟି ଯୋଡ଼ା ବିପରୀତ ବାହୁ ସମାନ୍ତର। ସରିଲା, ଏଇଟା ସରିଗଲା। ସେକେଣ୍ଡଟା, ତାପରେ ମୁଁ ସେଇଠି ଆସିବି, ତେବେ ୟାର ମଧ୍ୟବର୍ତ୍ତୀ ଦୂରତା ବି ଗୋଟିଏ ହବ ଏବଂ ତାକୁ ମଧ୍ୟ ଉଚ୍ଚତା ବୋଲି କୁହାଯିବ। ତେବେ ଉଚ୍ଚତାଟାକୁ ମୁଁ କେମିତି କ୍ୟାଲକୁଲେଟ କରିବି? ଉଚ୍ଚତାଟା ହଉଛି ସାମନ୍ତରିକ ଚିତ୍ର ଥିବା ବିପରୀତ ବାହୁ। ସାମନ୍ତରିକ ଚିତ୍ର କେବଳ ଯେ ଏଇଭଳି ଦେଖାଯିବ ନୁହେଁ, ସେମାନେ ପ୍ୟାରାଲାଲ ହବା କଥା। ସେମାନେ ଏଇଟା ବି ଗୋଟିଏ ସାମନ୍ତରିକ ଚିତ୍ର ହବ। ଦେଖ, ମୁଁ ଡ୍ର କରୁଛି, ହେଲେ ତୁମେ ମାନେ ଠିକ ବୁଝିପାରିବ। ଏଇଟା ମଧ୍ୟ ଗୋଟିଏ ସାମନ୍ତରିକ ଚିତ୍ର। ଏଇଟା ମଧ୍ୟ ଗୋଟିଏ ସାମନ୍ତରିକ ଚିତ୍ର। ବର୍ତ୍ତମାନ ମୁଁ ଏଥିରେ ଯଦି ଦୁଇ ସମାନ୍ତର ବିପରୀତ ବାହୁ ମଧ୍ୟରେ ଦୂରତାଟାକୁ ମାପିବି, ତାହେଲେ କଣ କରିବି? ଫାର୍ଷ୍ଟ ମୁଁ ଗୋଟେ ଲମ୍ବ ଅଙ୍କନ କରିବି, ଯୋଉଟା ବିପରୀତ ବାହୁକୁ ଡ୍ରପ୍ ଡାଉନ କରିବ। ଡ୍ରପ୍ ଡାଉନ କଲେ ତାପରେ କଣ ହବ? ଯୋଉଠି ମିଟ୍ କରିବ ସେଇଟା ହେବ ତାର ଉଚ୍ଚତା, ସାମନ୍ତରିକ କ୍ଷେତ୍ରର ଉଚ୍ଚତା। ତେବେ BC ବାହୁ ପ୍ରତି AD ରୁ ଯୋଉ ଲମ୍ବଟି ଅଙ୍କନ କରାଗଲା, ତାକୁ ତ AD କୁ କୁହାଯିବ ଉଚ୍ଚତା ସାମନ୍ତରିକ ଚିତ୍ରର। ବର୍ତ୍ତମାନ ଆଉ ଗୋଟିଏ କଥା ବି କହିପାରିବି, ତ ସେଠି ମୁଁ ଯୋଉ ଦୂରତାଟି ଅଙ୍କନ କଲି, ସେଇଟା ଧର ୟାର ବି ମୁଁ ଗୋଟେ ଅଙ୍କନ କରିବି, ୟାର ଉଚ୍ଚତା କେତେ, CD ଆଉ AB ମଧ୍ୟରେ ଉଚ୍ଚତା କେତେ। ତ ମୁଁ ଏଇଟା କଣ କରିବି? ସେଇଟା ବି ସେଇଭଳି ଗୋଟିଏ ଲମ୍ବ ଅଙ୍କନ କରିବି। ଲମ୍ବ ଅଙ୍କନ କଲେ ଯୋଉ ପାଇଲି, CE ମଧ୍ୟ ୟାର ଉଚ୍ଚତା ହେବ।
ତ ସାମନ୍ତରିକ କ୍ଷେତ୍ରରେ ଆମେ ଉଚ୍ଚତାଟି ତାର ସମ୍ମୁଖୀନ ବାହୁ ପ୍ରତି ଶୀର୍ଷ ବିନ୍ଦୁରୁ ବିପରୀତ ଶୀର୍ଷ ବିନ୍ଦୁରୁ ଯେତେବେଳେ ଆମେ ଲମ୍ବ ଅଙ୍କନ କରିବା, ସେତେବେଳେ ଆମେ ପାଇବା ତାର ମଧ୍ୟବର୍ତ୍ତୀ ଦୂରତା ଏବଂ ତାକୁ ଉଚ୍ଚତା ବୋଲି ମଧ୍ୟ କୁହାଯିବ। ଆମର ସାମନ୍ତରିକ ଚିତ୍ର ସରିଗଲା। ତାପରେ ଆସିବା ଆୟତ ଚିତ୍ରକୁ। ଆୟତ ଚିତ୍ରରେ କଣ ହେଇଛି? ଆୟତ ଚିତ୍ରରେ ଟ୍ରାପିଜିୟମରେ ଏକ ଯୋଡ଼ା ସାମନ୍ତରିକ ବାହୁ ଥିଲେ ବିପରୀତ। ବର୍ତ୍ତମାନ ସାମନ୍ତରିକ ଚିତ୍ରରେ ଦୁଇ ଯୋଡ଼ା ବାହୁ ବିପରୀତ ବାହୁ ସମାନ୍ତର। ଆୟତ ଚିତ୍ରରେ କଣ ହୁଏ? ଦୁଇ ଯୋଡ଼ା ବାହୁ ସମାନ୍ତର ଏବଂ କୋଣ ମଧ୍ୟ ସମକୋଣ। ଆୟତ ଚିତ୍ରରେ କଣ ଚେଞ୍ଜ ହେଲା, ସେଇଟା ମୁଁ ତମକୁ ଦେଖାଉଛି। ବର୍ତ୍ତମାନ ଏଇଟା ଗୋଟିଏ ଆୟତ ଚିତ୍ର ନେଲି ମୁଁ। ଜାଣିକି ଲମ୍ବ ଏଇ ଦିଟାକ ପ୍ୟାରାଲାଲ, କୋଉ ଦିଟାକ ପ୍ୟାରାଲାଲ ସେଇଟା ଲେଖିବି। ଆୟତ ଚିତ୍ରରେ ଫାର୍ଷ୍ଟ କହୁଛି ଦି ଯୋଡ଼ା ବିପରୀତ ବାହୁ ସମାନ୍ତର। ତ ଫାର୍ଷ୍ଟ ଲେଖିବି AD is parallel to BC, again AB is parallel to CD। ଏତିକି ସରିଗଲା। ତାପରେ ଆଉ କଣ ଲେଖିବି? AD equals to BC ଏବଂ AB is equal to CD। ଏଟା ବି ସରିଗଲା। ତ ଆୟତ ଚିତ୍ରର ଦୁଇଟି ତିନୋଟି ରହିବ, ପ୍ରତ୍ୟେକ କୋଣ ସମକୋଣ। ବର୍ତ୍ତମାନ ଯେତେବେଳେ ଆମେ କହୁଛେ ସାମନ୍ତରିକ ଚିତ୍ର, ଯଦି କୌଣସି ସାମନ୍ତରିକ ଚିତ୍ର ନଉଛେ, ତାହେଲେ ଦୁଇ ଯୋଡ଼ା ବାହୁ ସମାନ୍ତର ବୋଲି ଆମେ ଜାଣିଛେ। କିନ୍ତୁ ସେଠି ଆମେ ସ୍ପେସିଫାଏ କରୁନାହେଁ ଯେ ଦିଟା ଯାକ ପରସ୍ପର ବିପରୀତ ବାହୁ, ଦୁଇ ଯୋଡ଼ା ବିପରୀତ ବାହୁ ମଧ୍ୟ ସମାନ। ବର୍ତ୍ତମାନ ଯେତେବେଳେ ସେଇଟା ସ୍ପେସିଫାଏ ହେଇଗଲା ଏବଂ କୋଣ 90 ଡିଗ୍ରୀ କୁହାଗଲା, ପ୍ରତ୍ୟେକ କୋଣ ସମକୋଣ, ପ୍ରତ୍ୟେକ କୋଣ ଯେତେବେଳେ ସମକୋଣ ହେଇଯିବ, ସେତେବେଳେ ସେଟା ଆୟତ ଚିତ୍ର ହୋଇଯିବ। ତ ଆୟତ ଚିତ୍ରରେ ପ୍ରତ୍ୟେକ ବିପରୀତ ବାହୁ ସମାନ ଏବଂ ପ୍ରତ୍ୟେକ କୋଣ ସମକୋଣ, ତେଣୁ ସେମାନେ ପ୍ୟାରାଲାଲ ଅଟୋମେଟିକାଲି ହେବେ, ସମାନ୍ତର ହେବେ ଅଟୋମେଟିକାଲି ଏବଂ ସେଇଟାକୁ ଆୟତ ଚିତ୍ର ବୋଲି କୁହାଯିବ। ତ ଆୟତ ଚିତ୍ରର ଡେଫିନେସନ ହଉଛି, ଫାର୍ଷ୍ଟ ହଉଛି ଦୁଇ ଯୋଡ଼ା ବାହୁ ସମାନ୍ତର, ବାହୁ ସମାନ୍ତର ଓ ସମାନ। ବର୍ତ୍ତମାନ ସେକେଣ୍ଡଟା ହଉଛି ପ୍ରତ୍ୟେକ କୋଣ ସମକୋଣ, ପ୍ରତ୍ୟେକ କୋଣ ସମକୋଣ ବା 90 ଡିଗ୍ରୀ। ତାପରେ ଆମେ ରମ୍ବସକୁ ଯିବା। ରମ୍ବସରେ କଣ ଅସୁବିଧା, ଆମର ଆୟତ ଚିତ୍ର ରମ୍ବସକୁ କାହିଁକି ଗଲେ, ସେଇଟା ମଧ୍ୟ ତୁମମାନଙ୍କୁ କହିବି। ରମ୍ବସରେ କଣ ହେଇଛି ନା, ସେମ୍ ଜିନିଷ, ଆମେ ଚତୁର୍ଭୁଜର ଚାରି ବାହୁ ସମାନ ନେଇଛେ, ବିପରୀତ ବାହୁ ସମାନ୍ତର ନେଇଛେ, ସମାନ ଜିନିଷ ରମ୍ବସଟା। ତାହେଲେ ତୁମେ କହିବ ସେଇଟା ଆୟତ କ୍ଷେତ୍ର କାହିଁକି ହେଲାନି? କହିବି, ଏଇଟା ଗୋଟିଏ ରମ୍ବସ ହେଲା। ବର୍ତ୍ତମାନ ରମ୍ବସର ମୁଁ କହିବି, ନେମ୍ କରିଦେବି A B C D। AB is parallel to CD, AD is parallel to BC ଏବଂ ମୁଁ କହୁଛି AB equals to CD equals to BC equals to DA। First କହିଲି ବିପରୀତ ଯୋଡ଼ା ବାହୁ ମାନେ ସମାନ୍ତର, ସେକେଣ୍ଡ କହିଲି ପ୍ରତ୍ୟେକ ବାହୁ ସମାନ, ଥାର୍ଡ କହିଲି ପ୍ରତ୍ୟେକ କୋଣ କିନ୍ତୁ 90 ଡିଗ୍ରୀ ନ ହେଇପାରେ। ନ ଯଦି ହେଲା, ତାହେଲେ ସେଟାକୁ ରମ୍ବସ କୁହାଯାଏ, ଆୟତଚିତ୍ର କୁହାଯାଇ ପାରିବ ନାହିଁ। ଏଗେନ୍ ବର୍ଗଚିତ୍ର ମଧ୍ୟ କୁହାଯାଇ ପାରିବ ନାହିଁ। ଆୟତଚିତ୍ରରେ ଆମେ କହୁଛେ ଯେ ପ୍ରତ୍ୟେକ ବିପରୀତ ବାହୁ ସମାନ, ପ୍ରତ୍ୟେକ ଯୋଡ଼ା ବିପରୀତ ବାହୁ ସମାନ। ବର୍ଗଚିତ୍ରରେ ଆମେ କହୁଛେ ଚାରି ବାହୁ ସମାନ, କିନ୍ତୁ ସେଠି ଗୋଟେ ମେନସନ ରହୁଛି ଯେ ପ୍ରତ୍ୟେକ କୋଣ 90 ଡିଗ୍ରୀ ହବା କଥା, ସମକୋଣ ହବା କଥା, ଯୋଉଟା ରମ୍ବସରେ ସ୍ପେସିଫାଏ ହେଉନାହିଁ। ରମ୍ବସରେ ସ୍ପେସିଫାଏ ହଉଛି ବିପରୀତ ଯୋଡ଼ା ବାହୁ ସମାନ୍ତର ଏବଂ ଚାରି ବାହୁ ସମାନ, କିନ୍ତୁ ପ୍ରତ୍ୟେକ କୋଣ 90 ଡିଗ୍ରୀ ନ ହେଇପାରେ। ତେଣୁ ଆମେ ଏଠି ରମ୍ବସର ଡେଫିନେସନ କଣ କହିଲେ? ବିପରୀତ ବାହୁ ମାନେ ସମାନ୍ତର, ପ୍ରତ୍ୟେକ ବାହୁ ସମାନ, ପ୍ରତ୍ୟେକ କୋଣ 90 ଡିଗ୍ରୀ ନୁହେଁ। ଏଇଟା ଥାର୍ଡ ପଏଣ୍ଟ। ତ ସେଥିପାଇଁ ୟାକୁ ରମ୍ବସ କୁହାଗଲା, ଆୟତଚିତ୍ର ବା ବର୍ଗଚିତ୍ର କୁହାଗଲା ନାହିଁ। ତେବେ ଲାଷ୍ଟ ଆମର ଆସିବ ବର୍ଗଚିତ୍ର, ଯୋଉଥିରେ ଚାରି ବାହୁ ସମାନ ରହିବେ ଏବଂ 90 ଡିଗ୍ରୀ ମଧ୍ୟ ହବ। ତ ସେଇଟା କିପରି ହବ, ଚାଲ ଦେଖିବା। ବର୍ଗଚିତ୍ର, ଫିଫ୍ଥ ୱାନ୍ ହଉଛି ବର୍ଗଚିତ୍ର।
ବର୍ଗଚିତ୍ରରେ ଆମେ କହୁଛେ, ବର୍ଗଚିତ୍ର ଯେତେବେଳେ ଅଙ୍କନ କରୁଛେ, ଚାରି ବାହୁ ଯାକ ସମାନ ଏବଂ ପ୍ରତ୍ୟେକ କୋଣ 90 ଡିଗ୍ରୀ। ତ ABCD ପ୍ରତ୍ୟେକ କୋଣ 90 ଡିଗ୍ରୀ ହେଲା, ପ୍ରତ୍ୟେକ ବାହୁ ସମାନ ହେଲା, ସେମାନେ ଆଗରୁ ସମାନ୍ତର ଅଛନ୍ତି, ଚାରି ବାହୁ ସମାନ। AD equals to BC equals to AB equals to CD। ଏଇଟା ସରିଗଲା। ତାପରେ ପ୍ରତ୍ୟେକ କୋଣ ସମକୋଣ ହେଲେ ସେଇଟାକୁ ବର୍ଗଚିତ୍ର କୁହାଯିବ। ପ୍ରତ୍ୟେକ କୋଣ 90 ଡିଗ୍ରୀ ହେଲେ ସେଇଟାକୁ ବର୍ଗଚିତ୍ର ବୋଲି କୁହାଯିବ। ବର୍ତ୍ତମାନ ଆଉ ନେକ୍ସଟ ଲେସନରେ ମୁଁ କେତେକ ଅନୁସିଦ୍ଧାନ୍ତ ବିଷୟରେ ପଢେଇବି। ତା ପୂର୍ବରୁ ମୁଁ ଏଠି କମ୍ପ୍ଲିଟ କରିବାକୁ ଚାହୁଁଛି ତୁମର ଚତୁର୍ଭୁଜର ବ୍ୟାଖ୍ୟା ଯୋଉ ମୁଁ କଲି, ବିଭିନ୍ନ ପ୍ରକାର ଚତୁର୍ଭୁଜ ବିଷୟରେ ଧାରଣା ଦେଲି। ସେଠି ଆମେ ଦେଖିଲେ ଫାର୍ଷ୍ଟ ଟ୍ରାପିଜିୟମ ହଉଛି କେବଳ ଗୋଟିଏ ଯୋଡ଼ା ବାହୁ ସମାନ୍ତର। ଟ୍ରାପିଜିୟମରୁ ଯେତେବେଳେ ଆମେ ସାମନ୍ତରିକ ଚିତ୍ରକୁ ଆସିଲେ, ସେତେବେଳେ ଆମେ କହିଲେ ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର। ତାପରେ ଆମେ ଆସିଲେ ଆୟତ ଚିତ୍ରକୁ। ଆୟତ ଚିତ୍ରରେ ଆମେ କହିଲେ ଯେ ପ୍ରତ୍ୟେକ ବିପରୀତ ଯୋଡ଼ା ବାହୁ ସମାନ୍ତର ଏବଂ ସମାନ ଏବଂ ପ୍ରତ୍ୟେକ କୋଣ ସମକୋଣ। ତାପରେ ରମ୍ବସକୁ ଆସିଲେ। ରମ୍ବସରେ ଆମେ କହିଲେ ପ୍ରତ୍ୟେକ ବାହୁ ସମାନ ଓ ସମାନ୍ତର, କିନ୍ତୁ କୌଣସି କୋଣ 90 ଡିଗ୍ରୀ ନ ବି ହେଇପାରେ, ସେଥିପାଇଁ ତାକୁ ଆମେ ରମ୍ବସ ବୋଲି କହୁଛେ। କିନ୍ତୁ ଯଦି 90 ଡିଗ୍ରୀ ହେଇଗଲା, ସେଇଟା ବର୍ଗଚିତ୍ର ବୋଲି କୁହାଯିବ। ଯେକୌଣସି ଚିତ୍ରରେ, ଚତୁର୍ଭୁଜରେ ଯଦି ପ୍ରତ୍ୟେକ ବାହୁ ସମାନ ଓ ସମାନ୍ତର ଏବଂ ପ୍ରତ୍ୟେକ କୋଣ ସମକୋଣ, ତେବେ ସେଇଟିକୁ ବର୍ଗଚିତ୍ର ବୋଲି କୁହାଯିବ। ଆଶା କରୁଛି ଆଜିର ଲେସନଟି ତୁମମାନଙ୍କୁ ବହୁତ ଭଲ ଲାଗିଥିବ ଏବଂ ଯାହା ଯାହା ତୁମର ଡାଉଟ ଅଛି, ଯୋଉ ଟ୍ରାପିଜିୟମରୁ କାହିଁକି ଆମେ ସାମନ୍ତରିକ ଚିତ୍ରକୁ ଗଲେ, ସାମନ୍ତରିକ ଚିତ୍ରରୁ କାହିଁକି ଆୟତ ଚିତ୍ରକୁ ଗଲେ, ଆୟତ ଚିତ୍ରରୁ କାହିଁକି ରମ୍ବସ ଆଉ ବର୍ଗ ଚିତ୍ରରେ କ୍ୟାଟେଗୋରାଇଜ କଲେ, ସେଇଟା ତୁମେମାନେ ଆଇଡିଆ ବୁଝିପାରିଥିବ ଏବଂ ମନେ ମଧ୍ୟ ରହିଯାଇଥିବ, ଆଉ ଆଉଥରେ ପଢିବାର ଦରକାର ହେବ ନାହିଁ। ତେଣୁ ଯଦି ଭଲ ଲାଗିଛି, ଲାଇକ୍ କରିବ, ସବସ୍କ୍ରାଇବ କରିବ ଏବଂ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବ। କିଛି ଡାଉଟ ଅଛି ଯଦି କମେଣ୍ଟ ସେକ୍ସନ ଯାଇକି ନିଶ୍ଚୟ ଲେଖିବ। Have a good day, take care.